ଅନିତା ପଣ୍ଡା। ମୋର ପ୍ରକୃତ ଆପଣ ଯଦି ପରିଚୟ ଜାଣିବେ, ମୁଁ ହେଉଛି All India Institute Medical Science ଦିଲ୍ଲୀର ପ୍ରଫେସର ଥିଲି, ରିଟାୟାର୍ଡ଼ ହେଇସାରିଛି।
ଆଜି କାର୍ଯ୍ୟକ୍ରମ ରଖିବାର କ'ଣ ଉଦ୍ଦେଶ୍ୟ ଅଛି?
ଏଇଟା ମୁଁ ଥିଲି ଆଗରୁ। ଏବେକାର ଆପଣ ଯେଉଁ ପଚାରିଲେ ମୋତେ, ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଏ ଅସ୍ମିତା କ'ଣ, ମୁଁ ଗୋଟାଏ ସଂସ୍ଥା କରିଛି ଯାହାର ନାଁ ହେଉଛି ଦିଲ୍ଲୀ ଉତ୍କଳ ଅସ୍ମିତା। ଏଇଟା 2016ରୁ ହେଲାଣି ରେଜିଷ୍ଟର ବଡ଼ି, ଆଉ ଆର ବହୁତ ମେମ୍ବର ଅଛନ୍ତି। ଆପଣ ଜାଣୁଥିବେ, ଦିଲ୍ଲୀ ଉତ୍କଳ କହିଲେ ଦିଲ୍ଲୀର ବି ମେମ୍ବର ଅଛନ୍ତି, ଓଡ଼ିଶାର ବି ମେମ୍ବର ଅଛନ୍ତି। ଆର ତିନିଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତିନିଟା। କ'ଣ କ'ଣ ସେଇଟା? ଗୋଟେ ହେଉଛି ସାହିତ୍ୟ, ଗୋଟେ ହେଉଛି ସୋସିଆଲ ସର୍ଭିସ୍, ଆଉ ତୃତୀୟଟା ଯେହେତୁ ମୁଁ ଡାକ୍ତର, ମୁଁ କିଛି କରିପାରିବି, ତେଣୁ ସ୍ୱାସ୍ଥ୍ୟ ବିଷୟରେ ବି ରଖିଛି। ତେଣୁ ଏଇ ତିନିଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ଛଡ଼ା ଆଉ ଅଛି ଯେତେ ଯାହା ଅଛି, ଏଇ ତିନିଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମୁଖ୍ୟ ଅତିଥି କିଏ ଆସିଛନ୍ତି?
ଆର ଆମେ କ'ଣ କରୁ, ଏଇ ଯେଉଁ ସଂସ୍ଥା ତାର ବାର୍ଷିକ ଉତ୍ସବ ଆମେ କରୁ। ତାର ବାର୍ଷିକ ଉତ୍ସବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ, କିନ୍ତୁ ସେଟା ହେଇପାରେନି, ଆଗ ପଛ ହେଇଯାଏ। ଏଇଟା ମାର୍ଚ୍ଚ ମାସରେ ହେଇଥିଲା। ଆଜି ଯେଉଁଟା ହେଉଛି, ଆର ତିନିଟା ଉଦ୍ଦେଶ୍ୟ ଅଛି, ମାନେ ତିନିଟା ପ୍ରୋଗ୍ରାମ୍ ଅଛି। ଗୋଟେ ହେଉଛି ଗଙ୍ଗାଧର ମେହେରଙ୍କର ମୃତ୍ୟୁ ଶତବାର୍ଷିକୀ, ସେଇଟା ହେଉଛି ଗୋଟେ କବିତାଞ୍ଜଳି କାର୍ଯ୍ୟକ୍ରମ, ତାଙ୍କୁ ଉତ୍ସର୍ଗ କରାହେଇଛି। ତାପରେ ଦ୍ୱିତୀୟଟି ହେଉଛି ଗୋଟିଏ ପତ୍ରିକା, ଯେଉଁ ପତ୍ରିକାଟା ଏଇ ସଂସ୍ଥା ତରଫରୁ ହେଉଛି ଏଥର ସେକେଣ୍ଡ ଇୟର୍, ଦ୍ୱିତୀୟ ବର୍ଷ ଶାରଦୀୟ। ଆଜିର ପ୍ରୋଗ୍ରାମ ନାଁ ହେଉଛି ଶାରଦୀୟ ଉତ୍ସବ, ଦିଲ୍ଲୀ ଉତ୍କଳ ଅସ୍ମିତାର ଶାରଦୀୟ ଉତ୍ସବ। ଏଇ ଯେଉଁ ଆଦ୍ୟାଶ୍ରୀ ପତ୍ରିକାଟି, ସେଇଟା ଉତ୍ସର୍ଗିତ କରାଯାଇଛି ଗଙ୍ଗାଧର ମେହେରଙ୍କୁ। ତୃତୀୟ କାର୍ଯ୍ୟକ୍ରମଟି ହେଲା ଦ୍ୱାଦଶ ଦ୍ୱିତୀ ପୁସ୍ତକ ଉନ୍ମୋଚନ। ସେ ଦ୍ୱାଦଶ ଦ୍ୱିତୀ କ'ଣ? ସାହିତ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ତ ଆପଣମାନେ ଜାଣିଥିବେ। ଆମେ ଏତେ ବର୍ଷ ହେଲା, 75 6 77 ବର୍ଷ ହେଲା ଆମେ ସ୍ୱାଧୀନତା ପାଇଛୁ। କେତେ ଜଣ ଭୁଲି ଯାଉଛନ୍ତି କାହା ପାଇଁ ଆମେ ପାଇଛୁ, ତାଙ୍କୁ ଆମେ ଭୁଲି ଯାଉଛୁ। ତେଣୁ ତାଙ୍କୁ ସବୁ ଆମେ ଜୀବିତ ରଖିବା ପାଇଁ, ତାଙ୍କର ସ୍ମୃତିକୁ ଜୀବିତ ରଖିବା ପାଇଁ ଆମେ ତାଙ୍କୁ ସବୁବେଳେ ଆଲୋଚନା କରିବା କଥା। ପ୍ରଥମ 12 ଜଣ ମହିଳାକୁ ନେଇ ଏଇ ଯେଉଁ ଦ୍ୱାଦଶ ଦ୍ୟୁତିଟି ହେଇଛି, ପ୍ରଥମ ସାହିତ୍ୟ ମହିଳା ସାହିତ୍ୟ ସଂଗ୍ରାମୀ ହେଲେ ସରଳା ଦେବୀ, ତାପରେ ରମା ଦେବୀ, ତାପରେ ମାଳତୀ ଚୌଧୁରୀ, ବହୁତ କେହି। ତେଣୁ ଏ ପୁସ୍ତକଟିରେ 12 ଜଣ ଏମିତି ଅଛନ୍ତି। ଆଜି ତାର ଉନ୍ମୋଚନ ହେବ। ଆପଣ ପଚାରିଲେ ଆଜି ମୁଖ୍ୟ ଅତିଥି କିଏ ଆସୁଛନ୍ତି, ସେ ହେଉଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ। ତେଣୁ ତାଙ୍କ କଥା ମୋର କହିବା ଦରକାର ନାହିଁ, ସମସ୍ତେ ଜାଣନ୍ତି। ଉଦ୍ଘାଟକ ହେଉଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ, ବକ୍ତା ମୁଖ୍ୟ ବକ୍ତା ହେଉଛନ୍ତି ବସନ୍ତ କୁମାର ପଣ୍ଡା, ଆଉ ଅତିଥି ମାନେ ଆଉ ଜଣେ ଅତିଥି ହେଉଛନ୍ତି ପ୍ରତିଭା ମହାରଥୀ, ଆଉ ସଭାପତି ଗୁରୁ କଲ୍ୟାଣ ମହାପାତ୍ର, ମୁଁ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ପୁସ୍ତକ ଉନ୍ମୋଚନ ହେବ ଅସ୍ମିତା ଉପରେ କବିମାନେ?
ବର୍ତ୍ତମାନ ତ ପର୍ଯ୍ୟନ୍ତ ଆସିଛନ୍ତି 55, ନିଶ୍ଚୟ ଆଜି 100 ଛୁଇଁବ। କାରଣ ଏଇ ଯେଉଁ ଦୁଇଟା ହେବ, ଦୁଇଟା ପ୍ରୋଗ୍ରାମ୍ ଅଛି, ସେଥିରେ ଆମେ ସମ୍ମାନିତ ଆଉ ସମ୍ବର୍ଦ୍ଧିତ କରିବୁ। ତିନି ତିନି ଚାରି ପ୍ରକାର ସମ୍ବର୍ଦ୍ଧନା ଅଛି। ଗୋଟିଏ ହେଉଛି ପ୍ରତିଭା ସମ୍ବର୍ଦ୍ଧନା, ସେଥିରେ ଆମେ ଚାରି ଜଣଙ୍କୁ ଦେଉଛୁ, ଗଳ୍ପରେ, କବିତାରେ, ପ୍ରବନ୍ଧରେ ଆଉ ଆଜ୍ ଏ ହୋଲ୍, ଏ ଚାରି ଜଣଙ୍କୁ ଦେଉଛୁ। ତାପରେ ସମ୍ମାନିତ, ପୁଣି ସମ୍ମାନିତ କରିଛୁ ବିଶେଷ ସମ୍ମାନିତ। ବିଶେଷ ସମ୍ମାନିତ ଜଣେ ଡାକ୍ତର ଅଛନ୍ତି ଆଉ ଅମରୀଶ ପଟ୍ଟନାୟକ ଅଛନ୍ତି। ତାପରେ ହେଲା ଶୁଭଚିନ୍ତକ। ଶୁଭଚିନ୍ତକ ମାନେ ଯେଉଁମାନେ ମୋତେ ସାହାଯ୍ୟ କରନ୍ତି, ଏଇ ଆଦ୍ୟାଶୀ ପତ୍ରିକାର ଶୁଭଚିନ୍ତା କରନ୍ତି, ସେମାନଙ୍କର ନାଁ ଅଛି 11 ଜଣ, କିନ୍ତୁ ପହଞ୍ଚିଗଲେଣି ଆହୁରି କେତେ ଜଣ। ତା ଛଡ଼ା ଆହୁରି 2 ଜଣ ସମ୍ମାନିତ ଅତିଥି ଆସୁଛନ୍ତି। ସଭା ଶେଷରେ ମୁଁ ଉତ୍କଳ ଅସ୍ମିତାର ଯେଉଁ ପତ୍ରିକାଟା ବାହାରିଲା ତ ହେଇଗଲା, ଆମେ ଏଇଟା ରଖିବୁ। ଏଇ ଯେଉଁ ଦ୍ୱାଦଶ ଦ୍ୱିତୀଟା ମୁଁ କରିଛି ଏବେ ପ୍ରଥମ, ତାର ପ୍ରଥମ ଭାଗ ହେଇଛି। ମୁଁ ଦେଖିବି କେତେ ଭାଗ ପର୍ଯ୍ୟନ୍ତ କରିପାରିବି। ମାନ ଦଉ, ଇଏ କରୁ, ସବୁବେଳେ ଆମେ ଛୋଟମାନଙ୍କୁ ଭୁଲି ଯାଉ। ଏଇ ଯିଏ ଯେଉଁ ପିଲାଟି ସେ ସବୁବେଳେ କରୁଛି, ଟାଇପ୍ କରୁଛି, DTP କରୁଛି, ସବୁ କିଛି କରୁଛି, ତାକୁ ଆରେଞ୍ଜ କରୁଛି, ଛାପୁଛି, ଛପଉଛି।
ସବୁ କରୁଛି, ଆମେ ତା ନାଁଟା ଭୁଲି ଯାଉଛୁ। ତେଣୁ ତାକୁ ବି ଆଜି ସମ୍ମାନିତ କରାଯିବ।
ହଉ ମ୍ୟାଡ଼ାମ୍, ଆଉ ଗୋଟେ କଥା ଲାଷ୍ଟରେ ରହିବ ଆପଣଙ୍କର।
ଏଇଟା ଗୋଟେ ଉଲ୍ଲେଖନୀୟ ଅବଦାନ ରହିଛି ଯେଉଁ କାଳଜୟୀ କବି ଗଙ୍ଗାଧର ମେହେରଙ୍କର, ତାଙ୍କର ଶତବାର୍ଷିକ ମହାପ୍ରୟାଣର ଶତବାର୍ଷିକ ସମାରୋହ ପାଳନ ହେଇଥିଲା। ଏହି ଉପଲକ୍ଷେ ଆଦ୍ୟଶ୍ରୀ ପତ୍ରିକାର ମଧ୍ୟ ଉନ୍ମୋଚନ ହେଲା। ଆଉ ସବୁ ବଡ଼ ବଡ଼ ମହାନ ଲେଖକ ଲେଖିକା ଏଠି ଯୋଗଦାନ କରିଥିଲେ। ଯଦିଓ କ୍ଷୁଦ୍ର ପରିସରଟିଏ, କିନ୍ତୁ ପ୍ରତ୍ୟେକ ଲେଖକ ଲେଖିକା ଅତି ଉଚ୍ଚକୋଟୀର ଥିଲେ। ସେମାନଙ୍କୁ ସମ୍ମାନିତ ମଧ୍ୟ କରିଥିଲେ ଡକ୍ଟର ଅନିତା ପଣ୍ଡା, ଯିଏ ଏ ଅନୁଷ୍ଠାନର ସଭାନେତ୍ରୀ। ଆଉ ତାଙ୍କର ଉତ୍ସାହ, ତାଙ୍କର ପ୍ରଚେଷ୍ଟା, ତାଙ୍କର ଆଗ୍ରହ ମୁଁ ଦେଖିକି ବିସ୍ମିତ ହେଲି। ଆଉ ତାଙ୍କର ସ୍ନେହ ମମତାରେ ବାନ୍ଧି ହେଇକିରି ସମସ୍ତ ଲୋକ ଯାହାକୁ ସେ ନିମନ୍ତ୍ରଣ କରିଛନ୍ତି, କିଏ ଏଠିକି ନ ଆସିଛନ୍ତି ନାହିଁ। ତେଣୁ ଓଡ଼ିଆ ଭାଷାର ଆଲୋଚନା ହେଲା ଏବଂ କାଳଜୟୀ କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମସ୍ତ ସୃଷ୍ଟି ବିଷୟରେ ଆଲୋକପାତ କରାଗଲା ଏବଂ ସମସ୍ତେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ବସିଥିଲେ। ତେଣୁ ଓଡ଼ିଆ ଭାଷାର ଗୋଟେ ସୁନ୍ଦର ଅଭିଯାନ ଆଗକୁ ଆଗକୁ ଯିବା ପାଇଁ ଯେଉଁ ପ୍ରଚେଷ୍ଟା, ତାହା ଜାରି ରହୁ, ଓଡ଼ିଆ ଭାଷା କାଳଜୟୀ ହେଇ ରହୁ ଏବଂ ସମସ୍ତ ସାହିତ୍ୟ ପ୍ରେମୀମାନଙ୍କ ମଧ୍ୟରେ ଏମିତି ଏମିତି ସମସ୍ତଙ୍କୁ ଏକତ୍ରିତ କରିକି ଆଉ ଓଡ଼ିଆ ଭାଷାର ଆହୁରି ସମୃଦ୍ଧି ହଉ। ନିଶ୍ଚିତ ଡକ୍ଟର ଅନିତା ପଣ୍ଡା ଯେଉଁ ସଭାନେତ୍ରୀ ଆମର, ତାଙ୍କର ଏକକ ପ୍ରଚେଷ୍ଟା ମୁଁ କହିବି, କାରଣ ଏତେ ବଡ଼ ଆୟୋଜନ, ସମସ୍ତଙ୍କୁ ଡାକିକିରି ସମ୍ମାନିତ କରିଛନ୍ତି। ବିଭିନ୍ନ କୋଣ ଅନୁକୋଣରୁ ବିରାଟ ବିରାଟ କଥାଶିଳ୍ପୀ, ପ୍ରାବନ୍ଧିକ, ଗାଳ୍ପିକ, ସାହିତ୍ୟିକ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି, ଗୋଟିଏ ରଜ୍ଜୁରେ ବାନ୍ଧିଛନ୍ତି। ତେଣୁ ସମସ୍ତ ଶ୍ରେୟ ହିଁ ଏକୀଭୂତ ଭାବରେ ଯିବ ଡକ୍ଟର ଅନିତା ପଣ୍ଡାଙ୍କୁ।
ଧନ୍ୟବାଦ।
ଉନ୍ମୋଚିତ ହେବାକୁ ଯାଉଛି ଏବଂ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ତା ଉନ୍ମୋଚନ କରିବା ପାଇଁ ଅନୁରୋଧ କରୁଛି।
ମ୍ୟାଡ଼ାମ, ଟିକେ ତଳୁ।
ବର୍ତ୍ତମାନ ସ୍ୱରଚିତ ପୁସ୍ତକ ସମ୍ପର୍କରେ ଡକ୍ଟର ଅନିତା ପଣ୍ଡା ନିଜେ କିଛି ପ୍ରାରମ୍ଭ ସୂଚନା ଦେବେ।
ଲୋକାର୍ପଣ ହେଲା, ତାର ନାଁ ହେଉଛି ଆଦ୍ୟାଶ୍ରୀ। ଏଟା କେବେ ହେଇଛି? ଆମର ଯେଉଁ ସଂସ୍ଥାଟି ଅଛି ତାର ନାଁ ହେଉଛି ଦିଲ୍ଲୀ ଉତ୍କଳ ଅସ୍ମିତା, ଯାହାର ଉପସଭାପତି ହେଉଛନ୍ତି ଗୁରୁ କଲ୍ୟାଣ ମହାପାତ୍ର। ଏଇ ଯେଉଁ ସଂସ୍ଥାଟି ହେଉଛି, ଏଇ ସଂସ୍ଥା ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେବି ବୋଲି ମୁଁ ଭଲ ଭାବୁଛି। ଫଳରେ ଏଇଟା ଗଠନ ହେଇଥିଲା, ଧୀରେ ଧୀରେ ଏଇଟା ବଢ଼ିବାକୁ ଚାଲିଛି। ଆର କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇଟା ଗଠନ ହେଇଥିଲା। ତାପରେ ଆମେ ପ୍ରତିବର୍ଷ ଆର ବାର୍ଷିକ ଉତ୍ସବ ପାଳନ କରୁ, ଛୋଟ କରି ହେଉଥିଲା। ଗତ ଯେଉଁ ମାର୍ଚ୍ଚ ମାସରେ ଆମେ ପାଳନ କଲୁ, ଠିକ୍ ତ ସେଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ହେଇପାରୁନି, ଏପଟ ସେପଟ ଟିକେ ହେଉଛି। ସେଥିରେ ଆମେ ସମ୍ବର୍ଦ୍ଧିତ କରିଥିଲୁ ଯାହା ଆମର ଅଛି। କାରଣ ଆମର ତିନିଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ପ୍ରଥମଟା ହେଲା ସାହିତ୍ୟ। ସାହିତ୍ୟ ବିଷୟରେ ତ ଆପଣମାନେ ସମସ୍ତେ ସାହିତ୍ୟିକ। ଦ୍ୱିତୀୟଟା ହେଲା ସମାଜ ସେବା, ସ୍ୱାସ୍ଥ୍ୟ ବିଷୟରେ। ଏଇ ତିନିଟା ହେଉଛି ତାର ମୁଖ୍ୟ। ଆମର ଥିଲା ଯେ ପ୍ରତିବର୍ଷ ଆମେ ଜଣକୁ ସମ୍ବର୍ଦ୍ଧିତ କରିବୁ, କିନ୍ତୁ ଯେହେତୁ ଏତେ ଦିନ ନ ହେଇଥିଲା, ତେଣୁ ଆମେ ଗତ ମାର୍ଚ୍ଚ ମାସରେ ତିନି ଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ସେଥିରେ ଯେଉଁ ଡକ୍ଟର ଯିଏ ଥିଲେ, ଜଣେ ବହୁତ ବଡ଼ ଡକ୍ଟର, ତାଙ୍କ ନାଁ ଥିଲା ଜୟଚନ୍ଦ୍ର ଦାସ। ମନୋରମା ବିଶ୍ୱାଳ ସାହିତ୍ୟରେ, ଆଉ ସୋସିଆଲ ସର୍ଭିସରେ ଅରୁନ୍ଧତୀ ଦେବୀ, ସମସ୍ତେ ଜାଣିଥିବେ। ତାପରେ ଆମେ 2 ବର୍ଷ ହେଲା ଏଇ ପତ୍ରିକାଟି କରୁଛୁ। ଗତ ବର୍ଷ ପୂଜା ସଂଖ୍ୟାରେ ଥିଲା ଶାରଦୀୟ ସଂଖ୍ୟା, ସେଟା ହେଇଯାଇଛି, ଯେଉଁଥିରେ ଆମେ କାହାକୁ ସମ୍ବର୍ଦ୍ଧିତ କରୁ, ସାକ୍ଷାତକାର କରୁ। ଗତ ବର୍ଷ ଆମେ ବନଜ ଦେବୀଙ୍କ ସହ ସାକ୍ଷାତକାର କରିଥିଲୁ। ଏ ବର୍ଷ ସାକ୍ଷାତକାର ହେଇଛି ବିଶିଷ୍ଟ କବି ପ୍ରତିଭା ଶତପଥୀଙ୍କ ସହ। ଏଇ ଯେଉଁ ପତ୍ରିକାଟି ହେଇଛି, ତାର ଅଲଗା ଅଲଗା ଅଛି, ସବୁ ଅଲଗା ଅଲଗା ବିଭାଗ ରଖାହେଇଛି। ସବୁ ବିଭାଗରେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେ ତାକୁ ପୂର୍ଣ୍ଣ କରି ସମ୍ପୂର୍ଣ୍ଣ କରିବା ପାଇଁ। ଆଉ ପତ୍ରିକା ବିଷୟରେ ମୁଁ କିଛି ନ କହି ମୁଁ ଏଇଆ କହିବି, ଆପଣମାନେ ପତ୍ରିକାଟିକୁ ପଢ଼ିବେ, ପଢ଼ିକି ଯଦି ମତାମତ ପ୍ରଦାନ କରିବେ, ତାହେଲେ ମୁଁ ବହୁତ ଖୁସି ହେବି। ଏଇ ଦୁଇ ପ୍ରକାର ଅଛି। ଗୋଟିଏ ହେଉଛି ୱିଥ୍ ଡ୍ୟୁ ଆପୋଲୋଜି, ଗୋଟେ କଥା କହୁଛି। ଏଇ ଅଳ୍ପ ଦିନ ତଳେ ସେ କହିଲେ, ସେ କ'ଣ ପାଇଁ କହୁଛନ୍ତି ଜାଣିଛ? ସେ କହୁଛନ୍ତି ଗୋଟେ ଫୁଲ ବୁକେ ଦେଲନି, ଦୁଇଟା ଦେଲ। ମୁଁ ସେଠୁ ତାକୁ ବୁଝେଇଲି ଦୁଇଟା ମତ। ଆପଣ ଦେଲେ ମତ କି ମୁଁ ଗରିବଟିଏ, ତେଣୁ ଗୋଟିଏ ମୟୂରପଙ୍ଖା ଦେଲି। ଜଣ ଭାବୁଥିବେ ତାହେଲେ ଓଡ଼ିଶାର, କିନ୍ତୁ କେବଳ ଓଡ଼ିଶାର ସମସ୍ତେ ନୁହନ୍ତି, ଏଇଟା କେବଳ ମହିଳା ସ୍ୱାଧୀନତା ସଂଗ୍ରାମୀ ଉପରେ ଲେଖାଯାଇଛି। ଏଇଟା କେମିତି ମୁଁ ଲେଖିବାକୁ ଚାହେଁ। ମୁଁ ଧନ୍ୟବାଦ ଦେଉଛି। ଏତେ ହଚ ହଚ ଭିତରେ ସମସ୍ତେ ଚୁପଚାପ ବସିଛନ୍ତି। ଆମେ
ତାଙ୍କର ଦିଲ୍ଲୀ ଚେତନା ଓ କର୍ମ ଅପୂର୍ବ ତାଙ୍କର ସାହିତ୍ୟ ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ସାଧନା ଜାରି ରଖିଛନ୍ତି।
ସାହିତ୍ୟ ଏକାଡେମୀ ସମେତ ତରଫରୁ ଅନେକ ଫଳକମାନଙ୍କରୁ ସ୍ପଷ୍ଟ। ଆପଣଙ୍କର ଏହି ଯଶସ୍ୱୀ ପ୍ରତିଭା ଆଗାମୀ ପିଢ଼ି ପାଇଁ ପଥ ପ୍ରଦର୍ଶକ। ଦିଲ୍ଲୀ ଉତ୍କଳ ଅସ୍ମିତା ଫାଉଣ୍ଡେସନର ମୁଖପତ୍ର ଆଦ୍ୟାଶ୍ରୀ ଆପଣଙ୍କୁ କବିତା ସମ୍ମାନରେ ସମ୍ମାନିତ କରି ଗୌରବାନ୍ୱିତ ଗୋଲାପ ମଞ୍ଜରୀ କର ସାହୁ କଥାଶିଳ୍ପୀ।